ଛାତ୍ରାः, ଅଦ୍ୟତନ ମଧୁଆପ୍ ଦ୍ୱାରା ଆୟୋଜିतं ସଂସ୍କୃତ କାଳାଂଶं ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆଜି ଆମେ ତୁମମାନଙ୍କର ସଂସ୍କୃତ ବହିରେ ଥିବା ପଦ୍ୟଭାଗର ସୀତାୟାଃ ବନଗମନମ୍ ରୁ ଶ୍ଳୋକ ସଂଖ୍ୟା 14କୁ ପଢ଼ିବା। ପିଲାମାନେ, ଆମେ ଶ୍ଳୋକ ସଂଖ୍ୟା 13ରେ କ'ଣ ପଢ଼ିଛେ ତାକୁ ଟିକେ ମନେ ପକାଇବା। ତୁମ ପାଇଁ ମୁଁ କିଛି ଏଠି ପ୍ରଶ୍ନ ରଖିଛି, ତାର ତୁମେ ଉତ୍ତର ମନେ ପକାଅ। ଦେଖ, ଏଠି କ'ଣ ଲେଖା ହେଇଛି? କା ପ୍ରିୟବାଦିନୀ, କିଏ ପ୍ରିୟବାଦିନୀ ଅଟନ୍ତି? ନା ସୀତା ପ୍ରିୟବାଦିନୀ। ବୈଦେହୀ ଇତ୍ୟସ୍ୟ କହ ଅର୍ଥଃ? ବୈଦେହୀ ଯୋଉ ଶବ୍ଦଟା ତାର କ'ଣ ଅର୍ଥ? ନା ବିଦେହ ରାଜକନ୍ୟା ବୈଦେହୀ, ବିଦେହ ରାଜାଙ୍କର ପୁତ୍ରୀ ବୋଲି ତାଙ୍କୁ ବୈଦେହୀ କୁହାଯାଏ। ସୀତା କମ୍ ଅବ୍ରବୀତ? ସୀତା କାହାକୁ କହିଲେ? ସୀତା ରାମଚନ୍ଦ୍ରଙ୍କୁ କହିଲେ। କ'ଣ କହିଲେ? ଚାଲ ଏବେ ପଢ଼ିବା। ପିଲାମାନେ, ବର୍ତ୍ତମାନ ଶ୍ଲୋକଟିକୁ ଆମେ ସସ୍ୱର ଆବୃତ୍ତି କରିନେବା। କିମିଦं ଭାସସେ ରାମ ବାକ୍ୟं ଲଘୁତୟା ଧ୍ରୁବಂ ତ୍ୱୟା ଯଦପହାସ୍ୟं ମେ ଶ୍ରୁତ୍ୱା ନରବରୋତ୍ତମ। ପିଲାମାନେ, ତୁମେମାନେ ପଢ଼ିବା ସହଜ ହେବ, ତେଣୁକରି ଏଠାରେ ତୁମମାନଙ୍କର ମାତୃଭାଷା ଓଡ଼ିଆ ଅକ୍ଷରରେ ମଧ୍ୟ ଶ୍ଲୋକଟିକୁ ଲେଖାଯାଇଛି। ଚାଲ ଆଉ ଥରେ ଆବୃତ୍ତି କରିନେବା। କିମିଦं ଭାସସେ ରାମ ବାକ୍ୟं ଲଘୁତୟା ଧ୍ରୁବಂ ତ୍ୱୟା ଯଦପହାସ୍ୟं ମେ ଶ୍ରୁତ୍ୱା ନରବରୋତ୍ତମ। ପିଲାମାନେ, ବର୍ତ୍ତମାନ ଶ୍ଲୋକଟିର ସନ୍ଧିଯୁକ୍ତ ପଦଗୁଡ଼ାକୁ ଆମେ ଦେଖିନେବା। ଦେଖ ପିଲାମାନେ, କିମିଦମ୍, କିମ୍ ଯୁକ୍ତ ଇଦମ୍, କିମିଦମ୍। ଯଦପହାସ୍ୟମ୍, ଯତ୍ ଯୁକ୍ତ ଅପହାସ୍ୟମ୍, ଯଦପହାସ୍ୟମ୍। ନରବରୋତ୍ତମ, ନର ନରବର ଯୁକ୍ତ ଉତ୍ତମ, ନରବରୋତ୍ତମ। ପିଲାମାନେ, ସନ୍ଧି ବିଚ୍ଛେଦ ତ ଦେଖିନେଲେ। ବର୍ତ୍ତମାନ ଶ୍ଲୋକଟିରେ ଥିବା କିଛି କଠିନ ପଦମାନଙ୍କର ଅର୍ଥ ମଧ୍ୟ ଜାଣିନେବା। ଦେଖିନିଅ, ଭାସସେ କ'ଣ ଅର୍ଥ ହବ? କହୁଛ। ଲଘୁତୟା ହାଲୁକା ଭାବରେ, ଧ୍ରୁବମ୍ ନିଶ୍ଚିତ, ଯଦପହାସ୍ୟମ୍ ଯେଉଁ ନିରର୍ଥକ ହାସ୍ୟ, ମେ ମାନେ ମୋର, ଶ୍ରୁତ୍ୱା ଶୁଣି, ନରବରୋତ୍ତମ ହେ ମନୁଷ୍ୟ ଶ୍ରେଷ୍ଠ। ବର୍ତ୍ତମାନ ଆମେ ଶ୍ଲୋକଟିର ଅନ୍ୱୟ ଦେଖିନେବା। ଦେଖ ପିଲାମାନେ, ଶ୍ଲୋକଟିର ଅନ୍ୱୟ। ହେ ରାମ, ଲଘୁତୟା ଇଦಂ କିಂ ଭାସସେ? ହେ ନରବରୋତ୍ତମ, ତ୍ୱୟା ଯତ୍ ଉକ୍ତಂ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟಂ ଜାୟତେ। ପିଲାମାନେ, ଚାଲ ଏବେ ଶ୍ଲୋକଟିର ସରଳାର୍ଥକୁ ଦେଖିନେବା। ସୀତା କହିଲେ, ହେ ରାମ, ହାଲୁକା ଭାବରେ ଏହା କ'ଣ କହୁଛ? ହେ ମାନବ ଶ୍ରେଷ୍ଠ ଶ୍ରୀରାମଚନ୍ଦ୍ର, ଆପଣଙ୍କର ଏଭଳି ଉକ୍ତି ଶୁଣି ମୋର ବ୍ୟର୍ଥ ହାସ୍ୟଜାତ ହେଉଛି। ପିଲାମାନେ, ଏବେ ଶ୍ଲୋକରେ ଥିବା କିଛି ବ୍ୟାକରଣ ଅଂଶ ଯେମିତି ପ୍ରକୃତି ପ୍ରତ୍ୟୟ ଏବଂ ସମାସକୁ ଦେଖିନେବା। ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ଏଠି କ'ଣ ଅଛି ଶବ୍ଦ? ଶ୍ରୁତ୍ୱା।
ଶ୍ରୁତ୍ୱା, ଶ୍ରୁ ଯୁକ୍ତ କ୍ତ୍ୱା, ଶ୍ରୁତ୍ୱା। ତେବେ ଶ୍ଲୋକଟିରେ ଥିବା ସମସ୍ତ ପଦ ଦେଖିନେବା। କ'ଣ ଅଛି ଏଠାରେ ସମସ୍ତ ପଦ? ନା ନରବରୋତ୍ତମ, ନରବରୋତ୍ତମ, ନରବରେଷୁ ଉତ୍ତମଃ, ସପ୍ତମୀ ତତ୍ପୁରୁଷ। ନରବରେଷୁ ଉତ୍ତମଃ, ନରବରୋତ୍ତମ, ସପ୍ତମୀ ତତ୍ପୁରୁଷ ସମାସ ହେବ। ବ୍ୟାକରଣ ଅଂଶକୁ ଜାଣିନେଲା ପରେ ବର୍ତ୍ତମାନ ଆମେ ଶ୍ଲୋକଟିର ଭାବାର୍ଥକୁ ଦେଖିନେବା। ଦେଖ ପିଲାମାନେ, ଏଠାରେ ଜନକ ନନ୍ଦିନୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କ ଉପରେ ଅଭିମାନ କରି କହୁଛନ୍ତି, ହେ ସ୍ୱାମୀ, ଆପଣ ମୋତେ ଏଠାରେ ଛାଡ଼ି ଏକାକୀ ବଣକୁ ଯିବାକୁ ଯାହା କହିଲେ ତାହା ଅତ୍ୟନ୍ତ ଛୋଟ କଥା ଅଟେ। ଆପଣଙ୍କର ଏପରି ହାଲୁକା କଥା ଶୁଣି ମୋର ବ୍ୟର୍ଥ ହାସ ସୃଷ୍ଟି ହେଉଛି। ତେବେ ପିଲାମାନେ, ଶ୍ଲୋକଟିକୁ ଆମେ ଭଲ ଭାବରେ ବୁଝିନେଲେ। ବର୍ତ୍ତମାନ ଶ୍ଲୋକଟିରୁ କିଛି ପ୍ରଶ୍ନ ଆସୁଛି, ଯାହା ମୁଁ ତୁମମାନଙ୍କୁ ପଚାରିବି ଆଉ ତାର ଉତ୍ତର ମଧ୍ୟ ଏବେ କରିବା। କିମିଦಂ ଭାସସେ ରାମ ଇତି କସ୍ୟାଃ ଉକ୍ତିଃ? କଣ ଏହା କହୁଛନ୍ତି ରାମ? ଏହା କାହାର ଉକ୍ତି? କାହାର ଉକ୍ତି? ନା ଏଇ ଉକ୍ତି ହେଉଛି ସୀତାଙ୍କର। ଉତ୍ତରରେ କଣ ଲେଖିବା? ଏହା ହେଉଛି ସୀତାଙ୍କର ଉକ୍ତି। କାହା ଉକ୍ତି? ସୀତାଙ୍କର। କହ ନରବରୋତ୍ତମଃ, କିଏ ନରବରୋତ୍ତମ? ନା ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ମନୁଷ୍ୟ ଶ୍ରେଷ୍ଠ। ଉତ୍ତର କଣ ଆସିବ? ରାମଚନ୍ଦ୍ର। ପିଲାମାନେ, ଶ୍ଲୋକଟିରେ ଆମେ ସନ୍ଧିପଦକୁ ପଢିଥିଲେ। କଣ ପଢିଥିଲେ ତାକୁ ଆମେ ଏଠି ପୁଣି ମନେ ପକାଇବା। କିମିଦମ୍, ଆକୁ ଆମେ ସନ୍ଧି ବିଚ୍ଛେଦ କଲେ କଣ ହବ? କଣ ହବ ନା କିମ୍ ଯୁକ୍ତ ଇଦମ୍। ଦେଖ, କିମ୍ ଯୁକ୍ତ ଇଦମ୍ କଣ ହେଇଯିବ? କିମିଦମ୍। ଯଦପହାସ୍ୟମ୍, କଣ ହବ ଆର ସନ୍ଧି ବିଚ୍ଛେଦ କହିଲ ଦେଖି? ହଁ, ଯତ୍ ଯୁକ୍ତ ଅପହାସ୍ୟମ୍। ଯଦପହାସ୍ୟମ୍। ଏଠି ଆମେ ପ୍ରଶ୍ନ ଗୁଡାକର ଉତ୍ତର ମଧ୍ୟ ଜାଣିନେଲେ, ଶ୍ଲୋକଟିକୁ ଭଲ ଭାବରେ ବୁଝି ବି ନେଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।